ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ମାଲିଡିହି ଛକ ନିକଟରେ ଗତକାଲି ସନ୍ଧ୍ୟାରେ ଦୁର୍ଘଟଣା ଘଟିଛି। ଛିଡ଼ା ହୋଇଥିବା 10 ଚକିଆ ଟ୍ରକକୁ ଧକ୍କା ଦେଲା 18 ଚକିଆ ଟ୍ରଲର। ଧକ୍କା ଦେବା ପରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିଯାଇଥିଲା ଟ୍ରଲରଟି। ଅଗ୍ନିକାଣ୍ଡରେ ଡ୍ରାଇଭର ଗୁରୁତର ହୋଇଥିଲେ। ତେବେ ଟ୍ରଲର ଡ୍ରାଇଭର ଜଣକ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କର ମୁଣ୍ଡରେ ଆଘାତ ଲାଗିଛି ଏବଂ ବିଭିନ୍ନ ସ୍ଥାନରେ ଜଳିଯାଇଛି। ତେବେ ଡ୍ରାଇଭର ଜଣକ ବିହାର ଅଞ୍ଚଳର ରବୀନ୍ଦ୍ର ଯାଦବ ହୋଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଅଧିକା ଚିକିତ୍ସା ପାଇଁ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ମାଲିଡିହି ଛକ ନିକଟରେ ଗତକାଲି ସନ୍ଧ୍ୟାରେ ଦୁର୍ଘଟଣା ଘଟିଛି। ଛିଡ଼ା ହୋଇଥିବା 10 ଚକିଆ ଟ୍ରକକୁ ଧକ୍କା ଦେଲା 18 ଚକିଆ ଟ୍ରଲର। ଧକ୍କା ଦେବା ପରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିଯାଇଥିଲା ଟ୍ରଲରଟି। ଅଗ୍ନିକାଣ୍ଡରେ ଡ୍ରାଇଭର ଗୁରୁତର ହୋଇଥିଲେ। ତେବେ ଟ୍ରଲର ଡ୍ରାଇଭର ଜଣକ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କର ମୁଣ୍ଡରେ ଆଘାତ ଲାଗିଛି ଏବଂ ବିଭିନ୍ନ ସ୍ଥାନରେ ଜଳିଯାଇଛି। ତେବେ ଡ୍ରାଇଭର ଜଣକ ବିହାର ଅଞ୍ଚଳର ରବୀନ୍ଦ୍ର ଯାଦବ ହୋଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଅଧିକା ଚିକିତ୍ସା ପାଇଁ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।